ନୂତନ ସରକାର ଆସିଲା ପରେ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏକ ଲୋକାଭିମୁଖୀ ଶାସନ ଦେବୁ ଏବଂ ମହିଳାଙ୍କୁ ସୁରକ୍ଷା ଦେବୁ ଏବଂ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରକୁ ଆଜି କାଠଗଡ଼ାରେ ଛିଡ଼ା କରିଦେଇ ଯାଇଛନ୍ତି ଭଉଣୀ ସୌମ୍ୟଶ୍ରୀ ଏବଂ ବଳଙ୍ଗା ପୀଡ଼ିତା। ସୌମ୍ୟଶ୍ରୀଙ୍କର ଘଟଣା ନଲିଭୁଣୁ ବଳଙ୍ଗା ପୀଡ଼ିତା ଏଇ ପୁରୀ ଜିଲ୍ଲାର ଆମର ଭଉଣୀଟିଏ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ସମସ୍ତ ସହଯୋଗୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ମୋର ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦୁର୍ଭାଗ୍ୟର କଥା, ବଳଙ୍ଗା ପୀଡ଼ିତା ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା, ସେତେବେଳେ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା, ଇଏ ସହଜରେ ଅନୁମେୟ ହେଉଛି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆଜି ସେ ଶୋକବାର୍ତ୍ତା ଦେଇଛନ୍ତି। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ସେ ଜଣେ ମହିଳା, ସେ ଓଡ଼ିଶାର ଯେଉଁ ଚରମ ଆଇନ ଶୃଙ୍ଖଳାର ଅଧୋଗତି, ଯେଉଁଥିରେ ବଳଙ୍ଗା ପୀଡ଼ିତା ବହୁ ପ୍ରଶ୍ନବାଚୀ ଆଜି ଠିଆ କରିଦେଇଛନ୍ତି, ସେଥିପାଇଁ ନୈତିକ ଦାୟିତ୍ୱ ନେବେ କି? ପୀଡ଼ିତା ଯେତେବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ, ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସେଠି ସେ ତାଙ୍କୁ ସଙ୍କୁଳିଲେ ନାହିଁ କି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ଦେଖିଲେ ନାହିଁ ଏବଂ ତାଙ୍କର ଚିକିତ୍ସା ପାଇଁ ବିଜୁ ଜନତା ଦଳ ଦାବି ପରେ ଯଦିଓ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା, ସେଠି ଆମ ଦଳର ମାନ୍ୟବର ସାଂସଦମାନେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ମଧ୍ୟ ଏମ୍ସରେ ଭେଟିଲେ, କିନ୍ତୁ କୌଣସି ବୁଲେଟିନ୍ ଜାରି କରାଗଲା ନାହିଁ ଯେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ଏବଂ ସବୁଠାରୁ ଚିନ୍ତାଜନକ କଥା, ଯେଉଁ ଜିଲ୍ଲାରେ ଘଟଣା ଘଟିଲା, ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ଯେତେବେଳେ ତିନି ତିନି ଥର ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଲା, ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ, ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ। ଇଏ ହେଲା ସରକାରଙ୍କର ଚରମ ବିଫଳତା। ଇଏ କେବଳ ଗୋଟେ ଦାୟିତ୍ୱହୀନତା ନୁହଁ, ଇଏ ପୋଲିସ ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, କ୍ୟାମ୍ପସ ଅସୁରକ୍ଷିତ ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଇଏ ଓଡ଼ିଶାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି, ତାକୁ ଦର୍ଶାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ। ବିବୃତ୍ତି ଦେଉଛନ୍ତି, ବିବୃତ୍ତି ଦେଉଛନ୍ତି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ସାର୍ବଜନୀନ କରିବୁ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଜଣେ ଅପରାଧୀକୁ ଧରିଲେ ନାହିଁ କିମ୍ବା ଓଡ଼ିଶାର ଜନସାଧାରଣ ପାଖରେ ସାର୍ବଜନୀନ କଲେ ନାହିଁ ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅପରାଧୀ କେବେ ଧରାପଡ଼ିବ।
ଏବେ ଗୋଟେ ଓଡ଼ିଶା ପୋଲିସ କହିଛି ଯେ କାହାର ସମ୍ପୃକ୍ତି ନାହିଁ, ଏବେ ସାଙ୍ଗେ ସାଙ୍ଗେ କରିଛନ୍ତି ମଲା ପରେ।
କାହାରି ସମ୍ପୃକ୍ତି ନାହିଁ।
ଇଏ ଏଭଳି ଟ୍ୱିଟ୍ ମଧ୍ୟ, ଯଦି ଏଭଳି ଟ୍ୱିଟ୍ କରିଥାଏ ପୋଲିସ ପ୍ରଶାସନ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆକୁ ନିନ୍ଦା କରୁଛି।
ଗୋଟେ ପଟେ ଆଜ୍ଞା କହୁଛନ୍ତି ତଦନ୍ତ ଶେଷ
ମୁଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନର ଏ ଟ୍ୱିଟ୍ କି ନିନ୍ଦା କରୁଛି। ଯେତେବେଳେ ପୀଡ଼ିତା ତାଙ୍କର ଜୀବନ ତ୍ୟାଗ କରିସାରିଛନ୍ତି, ଯଥେଷ୍ଟ ପୂର୍ବରୁ ପୁରୀର ଗଣମାଧ୍ୟମ ଏଠି ଏସ୍ପି ମହୋଦୟଙ୍କୁ, ଅନ୍ୟାନ୍ୟ ଅଧିକାରୀଙ୍କୁ ବାରମ୍ବାର ପଚାରିଛନ୍ତି, ପୀଡ଼ିତାଙ୍କର ଯେଉଁ ଘଟଣା ଘଟିଲା ସେ ସମ୍ପର୍କରେ ସାର୍ବଜନୀନ କରନ୍ତୁ, କ'ଣ ପୋଲିସର ଭୂମିକା କ'ଣ, ଅପରାଧୀମାନେ କେବେ ଆସିବେ କାଠଗଡ଼ାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମକୁ କୁହାଗଲା ଯେ ଆମେ ଖୁବ୍ ଶୀଘ୍ର ସାର୍ବଜନୀନ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଶାରେ ଏଭଳି ଅବସ୍ଥା, ଆଇନ ଶୃଙ୍ଖଳାର ପରିସ୍ଥିତି, ଯେତେବେଳେ ପୀଡ଼ିତାଙ୍କର ଜୀବନ ଦୀପ ଲିଭିଗଲା, ସେତେବେଳେ ପୋଲିସର ଏ ଟ୍ୱିଟ୍ ଆମେ ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପୀଡ଼ିତାଙ୍କ ସମ୍ପର୍କରେ ଗୋଟେ ବିବୃତ୍ତି ରଖନ୍ତୁ, 7 ଦିନ ଭିତରେ ଅପରାଧୀମାନଙ୍କୁ ଧରାଯାଉ ଏବଂ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ନଚେତ୍ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ରାଜରାସ୍ତାରେ ଆମର ଲଢ଼େଇ ଜାରି ରଖିବୁ। ମହିଳାଙ୍କର ଏବଂ ପୀଡ଼ିତାଙ୍କର, ରାଜ୍ୟରେ ଯେଉଁ ପ୍ରକାର ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ୁଛି, ସେ ସମ୍ପର୍କରେ ଆମେ ଆଗାମୀ ବିଧାନସଭା ଅଧିବେଶନଠୁ ଆରମ୍ଭ କରି ରାଜରାସ୍ତାରେ ଲଢ଼େଇ ଜାରି ରଖିବୁ।
ଆପଣ 7 ଦିନ ସମୟ ଦେଉଛନ୍ତି, ଘଟଣାକୁ ଆଜି 15 ଦିନ ପୁରିଲାଣି। ପୋଲିସ ଗୋଟେ ପଟେ କହୁଛି ଆମେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, କିନ୍ତୁ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ଇଏ କିଭଳି ଭାବରେ ତାହେଲେ ତଦନ୍ତ କରାଯାଇଛି? କ'ଣ ତଦନ୍ତ ହେଇଛି ତାହେଲେ?
ମୁଁ ପ୍ରଥମେ କହିଛି, ଏଭଳି ଟ୍ୱିଟ୍କି ଆମେ ନିନ୍ଦା କରୁଛୁ, ପୋଲିସର ଆଭିମୁଖ୍ୟକୁ ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲନେସ୍ ଯେଉଁ ପ୍ରକାର ସାରା ରାଜ୍ୟରେ, ସୌମ୍ୟଶ୍ରୀଙ୍କର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ବହୁ ପ୍ରଶ୍ନବାଚୀ ତିଆରି କରିଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଯେଉଁ ଘଟଣା ଘଟିଛି, ଇଏ ବ୍ୟବସ୍ଥାକୁ କେବଳ ଅଙ୍ଗୁଳି ନିର୍ଦ୍ଦେଶ କରୁନି, ଉପମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଦାୟିତ୍ୱ ନେବା ଉଚିତ। କାରଣ ଭୁବନେଶ୍ୱର ଏମ୍ସରେ ଯେତେବେଳେ ପୀଡ଼ିତା ଚିକିତ୍ସାଧୀନ ଥିଲେ, ତାଙ୍କୁ ଦେଖିବା ପାଇଁ ଗଲେ ନାହିଁ ଏବଂ ପୀଡ଼ିତାଙ୍କର ଚିକିତ୍ସା ସମ୍ପର୍କରେ କୌଣସି ତଥ୍ୟ ମଧ୍ୟ ପ୍ରଶାସନ ତରଫରୁ, ଏମ୍ସ ତରଫରୁ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ମୁଁ ବର୍ତ୍ତମାନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ
ନାଇଁ, ଆଉ ଗୋଟେ କଥା ଆପଣଙ୍କ ପାଇଁ, ଯେହେତୁ ବର୍ତ୍ତମାନ ଓଡ଼ିଶା ପୋଲିସ ଟ୍ୱିଟ୍ କଲେ ଯେ ବର୍ତ୍ତମାନ କାହାରି ସମ୍ପୃକ୍ତି ନାହିଁ, ଅନ୍ୟ କାହାର ସମ୍ପୃକ୍ତି ନାହିଁ, ଆଗାମୀ ଦିନରେ ବିଜେଡିର କ'ଣ ବର୍ତ୍ତମାନ
ଆପଣ ସେଇଥିପାଇଁ ପଚାରିଲି, ସମୟ ଦଉଛନ୍ତି।
ଆମେ ବିଜୁ ଜନତା ଦଳ ରାଜରାସ୍ତାରେ ଆମେ ଲଢ଼େଇ କରିବୁ ଏବଂ
ମୁଦ୍ଦା କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ଯେଉଁ ପ୍ରକାର ଓଡ଼ିଶାରେ ମହିଳା ନିର୍ଯାତନା, ସୌମ୍ୟଶ୍ରୀ ଯେଉଁ ପ୍ରକାର ନିଆଁରେ ଜାଳି ହେଇକି ମରିଗଲେ, କ୍ୟାମ୍ପସ୍ ଆଜି ଅସୁରକ୍ଷିତ, ମହିଳାମାନେ ଆଜି ନିର୍ଯାତିତ, ଆଦିବାସୀ ହଷ୍ଟେଲରେ ଯେଉଁଭଳି ଭାବରେ ଅନ୍ତଃସତ୍ତ୍ୱା କରାଯାଉଛି ନାବାଳିକାମାନଙ୍କୁ ଏବଂ ଆଜି ମହିଳା ଅସୁରକ୍ଷିତ, ସେ ସମ୍ପର୍କରେ ବିଜୁ ଜନତା ଦଳ ରାସ୍ତାରେ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବ।
ଏ ଟ୍ୱିଟ୍ରେ ଗୋଟେ କଥା ଲେଖା ହେଇଛି, ଏହା ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ, ଏଭଳି ଏକ ଟ୍ୱିଟ୍ରେ ଦିଆଯାଇଛି।
ସେ ପୋଲିସ ପ୍ରଶାସନର କୌଣସି ନୈତିକ ଦାୟିତ୍ୱ ନାହିଁ ସେ ଏଭଳି ଟ୍ୱିଟ୍ କରିବା ପାଇଁ। ସେ ପ୍ରଥମେ ନୈତିକ ଦାୟିତ୍ୱ ନିଅନ୍ତୁ ଯେ ପୀଡ଼ିତା ଯେତେବେଳେ ଚିକିତ୍ସାଧୀନ ଥିଲେ, ଆ ଭିତରେ ପ୍ରାୟ 9 ଦିନ ଘଟଣା ଘଟିଲାଣି, 15 ଦିନ ଘଟଣା ଘଟିଲାଣି, 15 ଦିନ ଘଟିଲାଣି, କିନ୍ତୁ ସେ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା କେଉଁଠି ଥିଲା? ଭୁବନେଶ୍ୱରଠୁ ଆରମ୍ଭ କରି, ପୁରୀଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ପୋଲିସର କ'ଣ ଅନୁସନ୍ଧାନ ଥିଲା? ପୋଲିସର, ଶୁଣନ୍ତୁ, ପୋଲିସର
କଥା ସବୁବେଳେ ଚିନ୍ତା କରୁଥିଲା ଯେ ରୋଗୀ, ଯେ ପୀଡ଼ିତା ଉତ୍ତମ ସେବା ପାଆନ୍ତୁ, ଚିକିତ୍ସିତ ହୋଇ ଫେରନ୍ତୁ, ଏ ଘଟଣା ଉପରେ।
ତାପରେ ଆମେ ଟ୍ୱିଟ୍ କରିବୁ, ତାପରେ ଆମେ ଟ୍ୱିଟ୍ କରିବୁ। ମୁଁ ଆକୁ ନିନ୍ଦା କରୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଅପେକ୍ଷା।
ମୁଁ ଆକୁ ନିନ୍ଦା କରୁଛି।
ନିନ୍ଦା ତ କରୁଛନ୍ତି।
ମୁଁ ପୋଲିସର ଏଭଳି ଆଭିମୁଖ୍ୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। 15 ଦିନ ଧରି ଏଠି ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଥିଲେ, ସେତେବେଳେ 15 ଦିନ ଭିତରେ କୌଣସି ପ୍ରକାର ପୋଲିସର ଅନୁସନ୍ଧାନ କେବେ ବି ସାର୍ବଜନୀନ କରିନାହାନ୍ତି, ପୁରୀଠାରୁ ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ପୀଡ଼ିତାଙ୍କର ଇଏ ଦୁଃଖଦ ବିୟୋଗ ପରେ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଏଠି ପୁରୀର ଗଣମାଧ୍ୟମ ଆପଣମାନେ ବିଚାର କରିବେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଏବଂ ପୋଲିସ ପ୍ରଶାସନର ଆଜି ଆଭିମୁଖ୍ୟ କ'ଣ, ତାକୁ ଆପଣମାନେ ନିଜେ ବିଚାର କରିବେ।
ନେଇଯିବାଟା ଭାବୁଛନ୍ତି ଗୋଟେ ଲୁଚିବାର ପରିସ୍ଥିତି ସୃଷ୍ଟି କଲା କି? ଏଠି ତ ଚିକିତ୍ସା ହେଇପାରିଥାନ୍ତା।
ଶୁଣନ୍ତୁ, ଆମେ
କାହିଁକି ନେଇଗଲେ ଦିଲ୍ଲୀ?
ଓଡ଼ିଶାର ଏମ୍ସ କ'ଣ ଏତେ ଦୁର୍ବଳ, 70% ଜଳି ଯାଇଥିବା ବା କୌଣସି ବ୍ୟକ୍ତିକୁ ଦିଲ୍ଲୀ ରେଫର କରାଯିବ?
ବିଜେଡି ଭୟରେ ନେଇଗଲେ।
ଏଠି କ'ଣ ଏତେ ଦୁର୍ବଳ ଏମ୍ସ?
ଶୁଣନ୍ତୁ, ଆମେ ପ୍ରାରମ୍ଭିକ ଭାବରେ ବିଜୁ ଜନତା ଦଳ ତରଫରୁ ଦାବି ରହିଥିଲା ତୁରନ୍ତ ପୀଡ଼ିତାକୁ ଉତ୍ତମ ଚିକିତ୍ସା ଦିଆଯାଉ, ଯଦି ଆବଶ୍ୟକ ପଡ଼ୁଛି ତାଙ୍କୁ ଏୟାରଲିଫ୍ଟ କରିକି ଦିଲ୍ଲୀ ଏମ୍ସକୁ ନିଆଯାଉ। ସରକାର ସେ କଥା କରିଥିଲେ, କିନ୍ତୁ ଏଣ୍ଟାୟାର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ସନ୍ଦେହଜନକ, ପୋଲିସର ଆଭିମୁଖ୍ୟ ମଧ୍ୟ ସନ୍ଦେହଜନକ ଏବଂ ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ପୋଲିସର ପୀଡ଼ିତାଙ୍କର ମୃତ୍ୟୁ ପରେ ଟ୍ୱିଟ୍ଟି। ଏଣ୍ଟାୟାର ଆମେ ଯେଉଁ ସନ୍ଦେହ ପ୍ରକାଶ କରୁଛୁ ତାକୁ ଅତ୍ୟନ୍ତ ବଳବତ୍ତର କରିଛି ଏ ଟ୍ୱିଟ୍।